ଏଣିକି ଅନଲାଇନରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରକାଶ। ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ନିଃଶୁଳ୍କ ରହିବ ପ୍ରବେଶ। ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ ନେଇ ଧାର୍ଯ୍ୟ ହୋଇଥିଲା 20 ଟଙ୍କା। ପୋଲିସ କବ୍ଜାରେ ଡି ବ୍ରଦର୍ସଙ୍କ ସହଯୋଗୀ ସଞ୍ଜୟ ସାହୁ ଓରଫ ଭଜନା। ଜଣଙ୍କୁ ହତ୍ୟା କରିବା ପାଇଁ ଧମକ ଦେବା ଅଭିଯୋଗରେ ଉଠେଇ ନେଲା ପୋଲିସ। ସୁପ୍ରିମକୋର୍ଟରେ ପହଞ୍ଚିଲା କୋଟିଆ ମାମଲାର ଶୁଣାଣି। ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ଆନ୍ଧ୍ର ସତ୍ୟପାଠ ଉପରେ ଜବାବ ଦାଖଲ ପାଇଁ ମିଳିଲା ମହଲତ। ଶ୍ରୀନଗରରେ ବାରାଜୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ପୋଲିସ ଟିମ୍ ଉପରକୁ ଗୁଳି ବର୍ଷା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଯବାନ ଶହୀଦ। ପୁଣି କରୋନା ଔଷଧ ବାହାର କଲେ ଯୋଗଗୁରୁ ବାବା ରାମଦେବ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କୋରୋନିଲ ଟାବଲେଟକୁ କରୋନା ଔଷଧ ରୂପେ ବ୍ୟବହାର ନେଇ ମିଳିଛି ସ୍ୱୀକୃତି। ବିଜେପିର ରଣନୀତିରେ ବେହାଲ ଦିଦି। ପୁଣି ଦଳ ଛାଡ଼ିପାରନ୍ତି ଆଉ 5 ଟିଏମସି ନେତା। ସେପଟେ ବିଜେପିର ତୁଙ୍ଗ ନେତା ପଶ୍ଚିମବଙ୍ଗ ଗସ୍ତରେ ଆସି କରୁଛନ୍ତି ଗର୍ଜନ। ପୁଣି ଥରେ ଆଇପିଏଲର ଟାଇଟେଲ ପ୍ରାୟୋଜକ ଅଧିକାର ହାତେଇଲା ଭିଭୋ। ଆଇପିଏଲ ଅଧ୍ୟକ୍ଷ ବ୍ରିଜେଶ ପଟେଲ ଦେଲେ ସୂଚନା। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ବଡ଼ ଘୋଷଣା। ଅଲିମ୍ପିକ ଯୋଗ୍ୟତା ଅର୍ଜନର ଅବଧିକୁ 15 ଜୁନ ପର୍ଯ୍ୟନ୍ତ କରିଲେ ବୃଦ୍ଧି। ଗାଉଁଲି ଝିଅ ଭୂମିକାରେ ନଜର ଆସିବେ ଓଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା। ଜି ସାର୍ଥକ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।